ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇନା ତ କ'ଣ କହିବି, ସକାଳୁ ସକାଳୁ ତ ଉଠି ବି ହେଉନି। ଆଜି ତ ବି ଲେଟ୍ ହେଇଯାଇଥିଲା, ତଥାପି ସବୁ ଟାଇମ୍ରେ ନିଜ ନେଇକି ଗଲେ, କିଛି ନାହିଁ। ଆଉ ଆଜିର ବ୍ଲଗ୍ ଚାଲ ଦେଖିବା କ'ଣ କ'ଣ ଆଜି ଦିନ ଯାକ ହେଉଛି। ଆଉ ଚାଲ ଦେଖିବା, ମମିକି ତ ଖାଇବାକୁ ଦେଇଛି, ମମି ଖାଉଛନ୍ତି। ଆଉ କ'ଣ ହେଇଛି ଆଜି ରୋଷେଇ ଚାଲ ଦେଖିବା। ଦେଖିପାରିବେ ଆପଣମାନେ, ଏଇଠି ଅଛି ପିଲାଙ୍କର ଡାଲି ଆଳୁ, ଆଉ ଟିକେ ସୋଦୁଅ କାଢ଼ିକି ଥୋଇଛି। ମମିକି ତ ଖାଇବାକୁ ଦେଇ ଦେଇଛି। ମମି ବେଲ୍ଟ ଫୁଟୁଛନ୍ତି। ଅଛି ଡାଲି, ଇଏ ହେଉଛି ମେଥି ଚଟଣି। ଯଦି ଆପଣମାନଙ୍କୁ ମେଥି ଚଟଣି ରେସିପି ଦରକାର, ତାହେଲେ ତ ଆପଣମାନେ ମେସେଜ୍ କରିପାରିବେ। ଏଇଟା ହେଉଛି ପିଆଜ ବାଇଗଣ ତରକାରୀ। କରେଇରେ କରିଥିଲି ତ ପୋଛି ଦେଇଛି। ମିଟୁ ନେଇକି ଗଲେ, ବାପା ନେଇକି ଗଲେ, ଭାଇ ଖାଇଛନ୍ତି। ଆଉ ଏତକ ଥୁଆ ହେଇଛି ସାରଙ୍କ ପାଇଁ। ଆଉ ଏଇଟା ତ ଭାତ। ଆଉ ମମି ଯାଉଛନ୍ତି ବୁଲିବାକୁ ବାହାରକୁ। ସାର୍ ତ ଗୋଡ଼ ହାତ ନମ୍ବେଇକି ଶୋଇଛନ୍ତି। କଫି ପିଇକି ବି ତାଙ୍କ ନିଦ ଛାଡ଼ୁନି। ଗୋରି ହେଇକି ଶୋଇଲେ, ଏଠାକୁ ଆସିକି ଏଠାକୁ ପୁଣି ଆହୁରି ଏଠେଇ ଶୋଇଛନ୍ତି। କ'ଣ ଆଉ କରିବେ, ନିଦ ଜମା ଛାଡ଼ୁନି। କଣ୍ଢେଇ ମା ଏବେ ଆଇଲାଣି ବାହାରେ, ବୋଧେ ଗ କରୁଛି। ଚାଲ ଯିବା, ତାକୁ ଛଞ୍ଚେଇ ଦେଇକି ନେଇ ଗାଧେଇ ପାଧେଇକି ରେଡ଼ି କରିକି ଆଣିକି ଆସି। ଦେଖିପାରିବେ ଆପଣମାନେ, ମମି ତ ଖାଇସାରିଲେଣି, ଦହି ଚାଟୁଛନ୍ତି ବସିକି ତାଟିଆର। ଟାଇମ୍ ଆସିକି 10:30 ପରେ ହେଲାଣି। ସାର୍ଙ୍କୁ ଡାକି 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 ଶୁଣିବାର ନାହିଁ। ଏଠି ବେଡ଼ସିଟ୍ ଘୋରେଇକି ଶୋଇଲେ, ଏଠି ଆସିକି ଗୋଡ଼ ହାତ ନବେଇକି ଶୋଇଛନ୍ତି। ପିଲା କି ଆସିନାହାନ୍ତି। ମୁଁ କହିଲି ନାଇଁ, ଡେରି ହେବ, ମମି ଖାଇବେ। ମୁଁ କହିଲି ତମେ ଖାଇଦିଅ, ପିଲାଙ୍କୁ ଏଇନା ଅନେଇଲା ବେଳକୁ ଡେରି ହେବ। ମୁଁ ଯାଏ ତାଙ୍କୁ ରେଡ଼ି କରିଦେଇକି ଆସେ। ମୁଁ ବି ବସିଛି ବୋଲି ଘୁମଉଛି ବସିକି। ଆଉ ବସିଲା ମାନେ ମୋତେ ନିଦ ମାଡ଼ିବ ଯେତେବେଳେ। ଆଉ ଆପଣମାନଙ୍କୁ କ'ଣ ଆଉ କହିବି, କଣ୍ଢେଇ ମା ଏତେ ବିରକ୍ତିଆ, ଏତେ ଜିଦି, ଏତେ ବୋଲଣା କରୁଛି, ମାନେ ସମ୍ଭାଳିବା ତାକୁ ମୁସ୍କିଲ। ଏଇ ଜଷ୍ଟ ମୁଁ ଆସିକି ଏଠି ଟିକେ ପେଚିକି ଖାଇବାକୁ ଦେଇକି ଏପଟକୁ ଗଡ଼ୁଛି, ସାଙ୍ଗେ ସାଙ୍ଗେ ଆସିକି ସେ କେତେବେଳେ ପାଉଡ଼ର ଡବାଟା ମୁଁ ଏଇ ଥାକରେ କିନା ଥୋଉଛି, ଏ ଉପରେ ଚେୟାର ଉପରେ ଚଢ଼ିକି ପାଉଡ଼ର ନେଇକି ଯାଇ ପୁରା ଗୋଟା ଯାକ ପାଉଡ଼ରରେ, ମାନେ ଆଉ ଟିକିଏ ବି ନାହିଁ। ଏବେ 4 ଦିନ ତଳେ ମୁଁ ପାଉଡ଼ର ଖୋଲିଥିଲି, ପୁରା ବଡ଼ ଫୁଲ୍ ପଣ୍ଡ୍ସ ବଡ଼ ପାଉଡ଼ରଟା ପୁରା ଟୋଟାଲ୍ ଢାଳି ଦେଇଛି, କିଛି ବି ନାହିଁ। ଡବା ଦେଖିପାରିବେ, ଡବା ପୁରା ଖାଲି, କିଛି ନାହିଁ ପାଉଡ଼ର ଏଥିରେ। ପୁରା ଫୁଲ୍ ଡବା ଯାକ ଢାଳି ଦେଇଛି। ଢାଳିକି ଦିହ ମୁଣ୍ଡ କରିକି ସବୁ କରିଛି। ଏଇ ପାଉଡ଼ର ଡବାରେ ତା ମୁଣ୍ଡକୁ ତିନି ଚାରି ପାରି ପିଟି ଦେଇଛି। ଏଥିରେ ଯେଉଁ ମାଡ଼ କାଟିବ, ଆପଣମାନେ ଜାଣିଥିବେ ପାଉଡ଼ର ଡବାରେ କେତେ ମାଡ଼ କାଟିବ। ତିନି ଚାରି ପାରି ପିଟିଛି। ସେଠୁ ପୁଣି ସବୁ ଯାକ ପାଉଡ଼ର ଗୋଟେଇକି, ଏଥିରେ ବି ଖୋଲି ହେଉନି, ପୁଣି ତାକୁ ଆଉ ଗୋଟେ ଡବାକୁ ପୁଣି ରଖିଲି ପାଉଡ଼ର ତାକୁ ଗୋଟେଇକି ସବୁ। ଏମିତିଆ ବୋଲଣା କରୁଛି। ଇଏ ତା ସାଙ୍ଗରେ ସବୁବେଳେ ରହୁଛି। ଆଜି ମୋ ପାଖରେ ଥିଲା, ତା ପାଖରେ ନଥିଲା। ଏମିତିଆ ବୋଲଣା ସେ କରୁଛି, ମାନେ ଏମିତି ବୋଲଣା କରୁଛି, ମାନେ ପୁରା ବିରକ୍ତିଆ ହିଁ କରିଦେଉଛି। ଆଉ ତ ଏଥିରେ ବୋନାଲ, ଏଠି ତେଲୁଗୁ ଦେଶରେ ତ ବୋନାଲ କହନ୍ତି। ଆମର ମମି କହୁଥିଲେ କି ଶ୍ରାବଣ ମାସରେ ଆମର ଯେମିତି ଆମେ ପାଣି ଭାର ନେଇକି ଯାଉଛେ ସୋମବାରରୁ ସୋମବାର, ତାଙ୍କର ବୋନାଲରେ ସେମିତି ମାତାମାନଙ୍କୁ ପୂଜା କରିବେ। ଆଉ ସଣ୍ଡେକୁ ସଣ୍ଡେ, ସବୁ ସଣ୍ଡେରେ ମାତା ମନ୍ଦିରକୁ ନେଇକି ଯିବେ ସବୁ ଠାକୁର ମୁଣ୍ଡେଇକି। ତ ସେଇଟା ହେଉଛି ବୋନାଲ। ମୁଁ ଏଇ ଭିଡ଼ିଓଟା ଏଇନା ଛାଡ଼ିବି, ଆପଣମାନେ ଦେଖିବେ। କ'ଣ ଆଉ କହିବି, ଚାଲ, ଭଗବାନ ଯେତିକି ଦିନ କଷ୍ଟ ଦେବା କଥା ଦେବେ ଏମିତି। ଦେଖିପାରିବେ ସେ କେଉଁ ବେଶ ହେଇକି ଏଠି ଠିଆ ହେଇଛି। କ'ଣ ମୁଁ ତାକୁ କହିବି, କେଉଁ ଭାଷାରେ କ'ଣ କହିବି ନା କ'ଣ କରିବି? ଭଗବାନ ତୋଠୁ ମୋତେ ମରଣ ହେଉନି କାହିଁକି କେଜାଣି? ଦେଖିପାରିବେ ଆପଣ କି ଅବସ୍ଥା ସେ କରିଛି, ଗୋଟା ଜାଗା ପାଉଡ଼ର ଢାଳିକି କ'ଣ କରିଛି।
ତାକୁ କ'ଣ କହିବି ନା ବାଡ଼େଇବି ନା ଏଇଟା କୋଉ ଛୁଆକୁ କ'ଣ କରିବି? ଦିନକୁ 5 ଥର 6 ଥର ସେ ମାଡ଼ ଖାଉଥିବ। କୋଉ ଅବସ୍ଥା କରିଛି ସେ ଦେଖ ଟିକେ। ଅନା କଣ୍ଢେଇ, ମୁଁ ଦୌଡ଼ା ଦେଇକି ମରିଛି ମା କହୁଛି ହେଲା, ସବୁ ଟେନସନ୍ ମୋତେ ମୁକ୍ତି ହେଇଯିବ। ତୋଠୁ ମରିଯାଆନ୍ତେ ମୁଁ ଭଲ ହୁଅନ୍ତା। ଧରିକି ବଇଛି ଆମ କୁନି ଝିଅକୁ।
ତମର ଗୋଟେ ଦେଖାଯାଉଛି।
କୁନି ଝିଅ ବଇଛି। କଣ୍ଢେଇଟା କାଣ୍ଡେଇଟା ସବୁବେଳେ ତା ସାଙ୍ଗେ
ସାର୍ଟ ଖୋଲନି ମା, ଖୋଲନି।
ତା ମମି ତାକୁ ତଳକୁ ଆଣିଛି, ସେ ତା ସାଙ୍ଗେ ଲାଗୁଛି।
ସେ ଶୋଇଥିଲା ମା କୋଳରେ, ତାକୁ ଉଠେଇଦେଲୁ।
ଗୋଟେ ଜିଦି ସବୁବେଳେ କରୁଛି, ମତେ ଦେ।
ତା ମୁହଁ ନାକ କାଇଁ ତୁ ଚିପୁଛୁ? ତୁ କୁଆଡ଼େ ଧରୁନୁ, ଖାଲି କୁଆଡ଼େ କ'ଣ କରିବି ତାକୁ।
ଚେହେଁଇ କରୁଛ।
ତମ ନେଇଯିବ ତାକୁ। ଆଁ, ଆଉ କ'ଣ ଦବୁ ଖାଇବାକୁ ତାକୁ? ତୁ ତ ବାଇଗଣ ହୁତୁର ହେଇକି ବୁଲୁଛୁ।
ତ ଆପଣମାନେ ଜାଣିପାରିବେ, ଏଇଟା ହେଉଛି ସେ ବୋନାଲର ଫେଷ୍ଟିଭାଲ। ତ କେତେ କେତେ ବେଶ ଧରିଛନ୍ତି ଆପଣମାନେ ଦେଖିପାରିବେ ଏଥିରେ।
ଆଉ କଣ୍ଢେଇ ପେଚି ମା ତ ଶୋଇଛି, ଉଠିନି। ତାକୁ ଡାକି ଡାକି ଏଇଠି ଉଠୁଛି। କଣ୍ଢେଇ ତଳେ ହେଉଛି, ତା ନିଦ ଛାଡ଼ିନି। ଆଉ କଣ୍ଢେଇ ମା ରେଡ଼ି ହେଇସାରିଲାଣି, ତାକୁ ତଳେ ଗାଧେଇ ପାଧେଇକି ରେଡ଼ି କରିଦେଇକି ଛାଡ଼ି ଦେଇକି ଆଇଛି ତଳେ। ମୁଁ କହିଲି ଚିପ୍ସ ଖାଉଥା, ମୁଁ ଆଇଲେ ପିଠା ଦେବି। ଏ ମା ଉଠି ନାହାନ୍ତି, କହୁଛନ୍ତି ଉଠିକି କହୁଛନ୍ତି ତେଲ ଗଗି, ତେଲ ଗଗି। ଉଠି ପଡ଼େ ମା, ଉଠି ପଡ଼େ, ଉଠି ପଡ଼େ ଆଜ୍ଞା, ଉଠୁ, ତେଲ ଗଗି ଗାଧେଇକି ଯିବା ତଲକୁ। ହଁ, ଉଠୁ ଉଠ ବାଗେ ଉଠ। ହାଏ କରିଦେବୁ। ଏଠି ଦେଖି, ହାଏ ହାଏ କରିଦେବୁ। କରିବୁ ନା? ହାଏ କରିଦେ, ହାଏ କରିଦେ, ହାଏ। ହାପା ଦେ। Good morning.
Good morning. ଏଇଠି ଚଢ଼ିଥିଲା ଏଡ଼ା ଏଡ଼େ ଏପଟେ ବୁଲୁ, ମୋ ପଟକୁ, ମୋ ପଟକୁ ବୁଲୁ। ସବୁ ଏଇଠି ଖାଆନ୍ତି, ଜଣେ ମୁଣ୍ଡ ଗୋଟେ ଆଡ଼େ, ଜଣେ ଗାଣ୍ଡି ଗୋଟେ ଆଡ଼େ। ଝିଅ ଗୋଡ଼ ଏତିକି ଖାଇଥାଉ।
ଅଛି ଅଛି, ନେ।
ମା ଖସି ପଡ଼ିବ ପୁଅ, ଯେମିତି ପଇଲା କୋଇଠି ଖସି ପଇଲା। ତୁ ଖାଇବୁନୁ? ତୁ ଖାଉନୁ? ଛେଲା ଖାଇଥିଲା। ନିଦ ମାଡୁଛି, ଦେଖିଲା ବେଳକୁ ଖୁଆଇଦେବ ଜଣେ ଏପଟେ, ଜଣେ ଏପଟେ, ଜଣେ ଏପଟେ, ଜଣେ ଏପଟେ, ଏମିତି ହବ। ବେଶୀ ଖାଇଲାଣି ସେ, ଖାଇଲାଣି ବସିକି ତାର ସଇଲାଣି। ଆଉ କଣ୍ଢେଇ ଖାଇନି ଦିଥର।
ଏ ବସ ଏଇଠି, ଏଇଠି ବସ।
ଥୋ, ପାଟରୁ କାଢ଼ ହେଟା, ପାଟରୁ କାଢ଼ ହେଟା। ଛି ଗଗ କଣ୍ଢେଇ କାଢା କହିଲି ନା, ବାକା ତଳକୁ ନା ବୋତଲ ପିଟେବି, ଦି ଜଣ ଯାକ ପିଟେବି। କାଢ଼, କାଢ଼ ବାକେ କାଢ଼। ମା ଅସୁରୁଣୀ ରାକ୍ଷସଣୀ ଭଳିଆ ହନି, ଦିହ ଚିଡ଼େଇଲେ ନା। ଥୋ ବାକେ ଥୋ, ପିଟି ଦେବେ ଏଇଥର କହୁଛି, ପିଟି ଦେବି, ପିଟି ଦେବେ ଏଇଥରେ। ଉତ୍ପାତ ହଉଛନ୍ତି ଏମିତି କହିବା କଥା ନାହିଁ। ଏଇ ବଡ଼ ବେଶୀ ହଉଛି, ବଡ଼ ବେଶୀ ହଉଛି, ବଡ଼ ବେଶୀ ହଉଛି, ଦେଖିବେ ନା। ହେ ମାଡ଼ ହବ ତ, ଲୋକ ଦେଖନ୍ତୁ। ଆଉ ଚାର୍ଜିଂ ଫୋପାଡ଼େ, ଫୋପାଡ଼େ ବାଗେ, ଫୋପାଡ଼େ କହିଲି ନା। ଏ ସେଠି କଣ ଘୋଷାଡ଼ିକି ନାଇଁ ଦେଇଛନ୍ତି, ଘୋଷାଡ଼ିକି ନାଇଁ। ଉତ୍ପାତ ଏମିତି ହଉଛନ୍ତି ଯେ ଏଇ ବେଶୀ ବେଶୀ, ଏଇ ବେଶୀ। ଗୋଟେ ଚଟକଣିରେ ଶୋଇପଡ଼େ ତଳେ, ହେଲା, ଗୋଟେ ଚଟକଣି ତଳେ ଶୋ। ଘଣ୍ଟେ ହେଲାଣି ସେ ଉତ୍ପାତ ହଉଛି। କ୍ଲିପ୍ ଗୁଡ଼ାକ ଆଣିକି ସବୁ ଫୋପଡ଼ା ଫିଙ୍ଗା କରି କହିବ କ'ଣ, ତାକୁ ପାଟିରେ ଭରି କରି କେମିତି ହଉଛି ସିଏ। ଉଠା ହବନି ତ, ଏଇ ପଡ଼ିଥା ତଳେ, ତଳେ ପଡ଼ିଥା ଏମିତି।
ସବୁ ଗୋଟେ, ସବୁ ଗୋଟେ ଯେମିତି ବଦମାସ କାମ କରୁଛି ସେମିତି ଗୋଟେ। ଯା, ତା ଉପରେ ଚଢିକି ଯା, ତା କୁଦିକି ଯା ତାକୁ।
ଉଠୁଛି କି ଦେଖିବ ନା? ଉଠ ବାଗେ, ଉଠ, ଉଠ।
ଗୋଟେଇକି।
ଉଠ ବାଗେ, ଉଠ। ହଁ, ଉଠ ବାଗେ। ଗୋଟେ ଫାଜିଲ ଦେଖାଉଛି।
ଏଇ ଡବାରେ ଥୋ, ଡବା ନେ।
ଖାଇଲା ଚୁପଚାପ ଖେଳିବ କ'ଣ? ଉତ୍ପାତ କ୍ଲିପ୍ ନେଇ ପାଟିରେ ଭରି କରୁଛ ଏଠି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।